ଇଚ୍ଛା କରିଥିଲି ଥରେ ପୁରୀକୁ ଯାଇ, ବଡ଼ ଦାଣ୍ଡେ ତୁମ ନାମ ଗାଇବା ପାଇଁ। ଭାବ ମୋର ବୁଝିଲ କି ଆହେ ଭାବଗ୍ରାହୀ, ଭାବ ମୋର ବୁଝିଲ କି ଆହେ ଭାବଗ୍ରାହୀ, ପୁରୀକୁ ଡାକିଲ ଭାବ ଡୋରି ଲଗାଇ, ଆହେ ଭାବଗ୍ରାହୀ, ଆହେ ଭାବଗ୍ରାହୀ।
ଅନୁଭୂତିରେ ମୋ କଳା ଠାକୁରର ଆଉ ଏକ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ଡକ୍ଟର ଶମ୍ଭୁଦତ୍ତ ସ୍ୱାଇଁ ଆମମାନଙ୍କ ନିକଟରେ ଆଜି ଉପସ୍ଥିତ ଅଛନ୍ତି ଆଉ ଜଣେ ଭକ୍ତ। ଆସନ୍ତୁ ବୁଝିନେବା ଜଗନ୍ନାଥଙ୍କୁ ନେଇ, କଳା ଠାକୁରଙ୍କୁ ନେଇ ତାଙ୍କ ଜୀବନରେ ଅନୁଭୂତି କିଭଳି ଭାବେ ରହିଛି। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଅକ୍ଷୟ କୁମାର ଦାସ, ଘର ଜଟଣୀ। ଅନୁଭୂତି ତ ଅନେକ ଅଛି, କିନ୍ତୁ ତା ଭିତରୁ ଗୋଟିଏ ମୁଁ ସାଉଁଟିକି କହିଦେଉଛି। ଭଗବାନ ଏମିତି ଆମେ ଏଇଠି ଆସି ବସୁ, ଭଜନ କରୁ ଭଗବାନଙ୍କ ପାଖରେ। କିଛି ଗୀତ ଭଜନ ଭଗବାନ ନିଜେ ଲେଖେଇ ଦେଇଛନ୍ତି, ନାଁ ମଧ୍ୟ ଦେଇଛନ୍ତି କି ତୁମର ନାଁ ହେଉଛି ଦର୍ଶନ ବିଳାସୀ। ସେଇଦିନଠୁ ଆମେ ଦର୍ଶନ ବିଳାସୀ ଉପରେ ପରିଚିତ। ଏମିତି ଲେଖେଇ ଦେଲା ପରେ ରଥଯାତ୍ରା ଆସେ। ଭଗବାନଙ୍କୁ, ଜଗନ୍ନାଥଙ୍କୁ ମୁଁ ଡାକେ, କହେ, ପ୍ରଭୁ, ଏମିତି କ'ଣ ଏମିତି ଗୀତ ଲେଖେଇଲ, ଥରେ ଯାଇକି ତୁମ ବଡ଼ଦାଣ୍ଡରେ ଗାଆନ୍ତେନି? ପ୍ରଭୁ ନୀଳାଚଳ ବହୁତ କରୁଣା, ବହୁତ କରୁଣାମୟ, ସେ ନିଶ୍ଚିନ୍ତ ଡାକ ଶୁଣିଲେ। ଅପେକ୍ଷା କଲି ସେଇଦିନ, ଯେଉଁଦିନ ଭଗବାନ ଡାକିବେ ଆଉ ମୁଁ ଯାଇ ବଡ଼ଦାଣ୍ଡରେ ଦୀପଦ ଗାଆନ୍ତି। ଏମିତି ବିତି ବିତି ଚାଲିଲା ଦିନ। ଠିକ୍ ସେଇ ବାହୁଡ଼ା ଦିନ, ତା ପୂର୍ବ ଦିନ, ବାହୁଡ଼ାର ପୂର୍ବ ଦିନ ଭଗବାନ ଡାକିଦେଲେ, କହିଲେ ଆସ। ଆହା, କି ଅନୁଭୂତି! ଠିକ୍ ରାତି 12ଟା ବେଳକୁ ଆମର ଜଣେ ଅଙ୍କଲ ଥାନ୍ତି, ସେ ଆସି କହିଲେ ମୁଁ ଜାଗା ନିର୍ଦ୍ଦିଷ୍ଟ କରିସାରିଛି, ଆଉ ଆମେ ଯାଇକିରି 4ଟାରୁ 6ଟା ସ୍ଲଟ୍ ମିଳିଛି, ଆମେ ଯାଇକି ସେଠି ଭଜନ ଗାଇବା। ଆଉ କି ନିଦ ଲାଗେ! ବାସ୍, ସେଇ 12ଟା ବେଳୁ ଗୁଣୁଗୁଣୁ ହେଲି ସକାଳ ପର୍ଯ୍ୟନ୍ତ, କେମିତି ସକାଳ ପାଇବ, କେମିତି ସକାଳ ପାଇବ, ମୁଁ ସକାଳ ଗାଡ଼ିରେ ଧରି ପୁରୀ ପଳେଇବି, ପୁରୀ ଯାଇକି ବଡ଼ ଦାଣ୍ଡରେ ପ୍ରଭୁଙ୍କର ନାମ ଦିଟା ଗାଇଦେବି, ଆହା ମୋକ୍ଷ ପ୍ରାପ୍ତି। ବାସ୍, ଏମିତି ଅପେକ୍ଷା କରୁ କରୁ ବଡ଼ କଷ୍ଟରେ ସକାଳ ବିତିଲା। ସକାଳୁ ଗାଡ଼ି ଧରି ଆମର ବନ୍ଧୁମାନଙ୍କ ସହିତ ଯାଇକି ପୁଣି ପହଞ୍ଚିଲି ବଡ଼ଦାଣ୍ଡରେ। କ'ଣ ଦେଖେ, ତିନି ରଥ ଠିଆ ହେଇଛନ୍ତି, ସତେକି ଜଗନ୍ନାଥଙ୍କୁ ଅପେକ୍ଷା କରି ରଖିଛନ୍ତି। ମହାଲକ୍ଷ୍ମୀ ତ କହିଯାଇଛନ୍ତି ଜଲ୍ଦି ଜଲ୍ଦି ଯେମିତି ଜଗନ୍ନାଥଙ୍କୁ ନେଇକରି ତାଙ୍କ ମନ୍ଦିରରେ, ଶ୍ରୀମନ୍ଦିରରେ ପହଞ୍ଚେଇ ଦେବେ। ବାସ୍, ଆଉ ଟିକେ ଆଗକୁ ଗଲି, ଯେଉଁଠି ଆମର ଷ୍ଟେଜ୍ ତିଆରି ହେଇଥିଲା ସେଠି ଯାଇକି ପହଞ୍ଚିଲି। କାହିଁ କିଛି ତ ନାହିଁ, ବାଜୁନି, କ'ଣ ହେଇଛି, ଅସୁବିଧା କ'ଣ ହେଇଛି, କାହିଁକି ବାଜୁନି, କେହି କିଛି କହୁନାହାନ୍ତି। ଏମିତି ଅପେକ୍ଷା ଅପେକ୍ଷା କରିବାରେ 4ଟାରୁ 6ଟା, 6ଟା ପର୍ଯ୍ୟନ୍ତ ବିତିଗଲା। ଆମେ କହିଲୁ, ନା କାଳିଆ, ଏତେ ଦୂର ଡାକିଲ, କ'ଣ ପଦେ ଗାଇବାକୁ ଦବନି? ଯଦି ତମେ ନ ଦବ ପ୍ରଭୁ ଗାଇବା ପାଇଁ, ମୁଁ ଏଇଠି ଏଇ ବଡ଼ ଦାଣ୍ଡରେ ତଳେ ବସିକି ବରଂ ଗାଇବି, ମୁଁ ଫେରିକି ଯିବିନି ପ୍ରଭୁ। କରୁଣାମୟ ଜଗନ୍ନାଥ ଡାକିଲେ, କହିଲେ ତୁ ସେଇଠି କାହିଁ ଗାଉଛୁ, ତୁ ଆ, ମୁଁ ମୋ ସାମ୍ନାରେ ତୁ ଗାଇବୁ। ସାମ୍ନାରେ କାଳିଆ ମଠ ଥିଲା। କାଳିଆ ମଠରେ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି। ଆହା, କି ଅଲୋଭନୀୟ ଦୃଶ୍ୟ! ସେ ଡାକିନେଲେ, ତା ସାମ୍ନାରେ ବସି ଯେତେବେଳେ ପହଞ୍ଚିଗଲି ସେ ସ୍ଥାନରେ, ମୁଁ କହିଲି ଓହୋ, କାଳିଆର କି ନୀଳା, କି କରୁଣାମୟ, କି ଲୀଳାମୟ ସେ! ଏଇଠିକି ଡାକିବା ପାଇଁ, ତୁମ ସାମ୍ନାରେ ବସିକି ଗାଇବା ପାଇଁ ତୁମେ ଏତେ ଲୀଳା କରିଥିଲ। ବହୁତ ବଢ଼ିଆ ଭାବରେ ଗାଇଲି। ସେଇଦିନର ସ୍ମୃତି ଆଉ ଭୁଲି ପାରିନାହିଁ। ଦୀପଦ ଆସିଲା ପରେ ମଧ୍ୟ ଲେଖିଥିଲି କାଳିଆ ଉପରେ। ଇଚ୍ଛା କରିଥିଲି ଦିନେ ପୁରୀକୁ ଯାଇ, ବଡ଼ ଦାଣ୍ଡେ ତୁମ ନାମ ଗାଇବା ପାଇଁ। ଇଚ୍ଛା କରିଥିଲି ଥରେ ପୁରୀକୁ ଯାଇ, ବଡ଼ ଦାଣ୍ଡେ ତୁମ ନାମ ଗାଇବା ପାଇଁ। ଭାବ ମୋର ବୁଝିଲ କି ଆହେ ଭାବଗ୍ରାହୀ, ଭାବ ମୋର ବୁଝିଲ କି ଆହେ ଭାବଗ୍ରାହୀ, ପୁରୀକୁ ଡାକିଲ ଭାବ ଡୋରି ଲଗାଇ, ଆହେ ଭାବଗ୍ରାହୀ, ଆହେ ଭାବଗ୍ରାହୀ। ଏମିତି କରୁଣାମୟ, ଲୀଳାମୟ ସେ। ଏମିତି ବହୁତ କିଛି ଅନୁଭୂତି ଅଛି। ଦିନେ ସ୍ୱପ୍ନରେ ମଧ୍ୟ ଦେଖିଥିଲି ଜଗାଙ୍କୁ। ରାତି ପ୍ରାୟ 4ଟା, ହଠାତ୍ ଉଠି ପଡ଼ିଲି, ନିଦ କାହିଁକି ଭାଙ୍ଗିଗଲା। ଦେଖେ ଚନ୍ଦନ କର୍ପୂର ବାସ୍ନା ହେଉଛି, ଘର ଯାକ ମହକୁଛି। ଖୋଜିଲି, କ'ଣ ସତେ କି କାଳିଆ ମୋ ଘରକୁ ଆସିଛି? ଏ ଘର ବୁଲିଲି, ସେ ଘର ବୁଲିଲି, ଚାରି ଘର ବୁଲିଲି, ନା କାଳିଆ ତ ନାହିଁ। ନା, କାଳିଆ ନିଶ୍ଚିତ ଆସିଛି, ନହେଲେ ବାସନା କେମିତି ହୁଅନ୍ତା? ଶୋଇବାକୁ ଚେଷ୍ଟା କଲି ପୁଣି, ନା ନିଦ ତ ଲାଗୁନି। ପୁଣି ଗଲି, ପୁଣି ସେଇ ଡ୍ରଇଂ ରୁମ୍ରେ ବସିଲି, ପୁଣି କାଳିଆ କଥା ଚିନ୍ତା କଲି। କାଳିଆ, ମୋତେ କାହିଁ ନିଦ ଲାଗୁନି, କ'ଣ ତୋର ଇଚ୍ଛା? କଲମ ଧରି ପକେଇଲି, ହାତ ଆପେ ଆପେ ଲେଖି ହେଇଗଲା। ସେଇ ଦୁଇ ପଦ ଲେଖା ପରେ 2 ଘଣ୍ଟା ଶୋଇକି ପୁଣି ଉଠିଲି। ଇଏ ହେଉଛି କାଳିଆର ମାନେ ଲୀଳା ଅପରମ୍ପାର, କହିଲେ ଯେ ସରିବନି। ତାପରେ ସେଇ ଯେଉଁ ଦ୍ୱିପଦ ଲେଖିଥିଲି, ସିଏ ମଧ୍ୟ ଆଜି ଚନ୍ଦନ କର୍ପୂର ବାସୁଛି, ମିଠା ମହକେ ମୋ ଘର କମ୍ପୁଛି, ସତେ କି କାଳିଆ ପହଣ୍ଡି କରିକି, ସତେ କି କାଳିଆ ପହଣ୍ଡି କରିକି ମୋ ଘରକୁ ଆଜି ଆସିଛି। ଏମିତି ବହୁତ ଅନୁଭୂତି ଅଛି। କାଳିଆ ମୋର ଏମିତି ସମସ୍ତଙ୍କୁ କୃପା ଦୃଷ୍ଟିରେ ଦେଖୁଥାନ୍ତୁ, ଏମିତି ସମସ୍ତଙ୍କ ଉପରେ କୃପା ବର୍ଷା କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାସ୍ତବିକ ଭାବରେ ସେ ଭାବଗ୍ରାହୀ, ଭକ୍ତବତ୍ସଳ, ଦୀନବାନ୍ଧବ। ସବୁବେଳେ ସେ ଭକ୍ତର ମନ କଥାକୁ ବୁଝି ଆସନ୍ତି ଏବଂ ତାକୁ ପରିପୂରଣ କରିବାକୁ ଚେଷ୍ଟା କରିଥାନ୍ତି ମଧ୍ୟ। ଏହାର ଅନେକ କିଛି ଉଦାହରଣ ରହିଛି, ଯାହାକି ଆମେ ଅକ୍ଷୟ ଭାଇଙ୍କ ନିକଟରେ ପାଇଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଭାଇ, ଆପଣଙ୍କର ଅନୁଭୂତି ଆପଣ ସେୟାର କଲେ ଏବଂ ଆମର ଏ ସମଗ୍ର ଦର୍ଶକ ବନ୍ଧୁଙ୍କୁ ଏ ବିଭୁ ପ୍ରେମରେ ଆପ୍ୟାୟିତ କଲେ। ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।